ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ହୋଲି କଟକଣାକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା କମୁଥିଲେ ମଧ୍ୟ ରାଜ୍ୟବାସୀଙ୍କ ହିତ ପାଇଁ ସରକାର ଜାରି କରିଛନ୍ତି ମହାମାରୀ କଟକଣା କିମ୍ବା ହୋଲି କଟକଣା, ଯାହାକି ସାଧାରଣ ସ୍ଥାନରେ ହୋଲି ଖେଳା ଯାଇପାରିବ ନାହିଁ, ରାସ୍ତାଘାଟରେ ମଧ୍ୟ ଖେଳାଯାଇପାରିବ ନାହିଁ ହୋଲି। ପରିବାରଙ୍କ ସହିତ ଘରେ ରହି ଖେଳିପାରିବେ ହୋଲି।
ନମ୍ବର 2।
ଆସିଲା କାର ଓ ବାଇକ୍ ଚାଳକଙ୍କ ପାଇଁ ବହୁତ ବଡ଼ ଖବର। କାର୍ କିମ୍ବା ବାଇକ୍ ଚଲାଉଥିଲେ ଆପଣଙ୍କ ପାଇଁ ଆସିଛି ନିଶ୍ଚିତ ଜରୁରୀ ଖବର। ଯଦି ଆପଣ କାର୍ କିମ୍ବା ଅନ୍ୟ କୌଣସି ବାହନ ଚଲାଉଛନ୍ତି, ତେବେ ଏହାର ୱିଣ୍ଡୋ ସ୍କ୍ରିନର ଫିଟନେସ୍ ଷ୍ଟିକର ଏବଂ ମୋଟର ବାହନ ପଞ୍ଜୀକରଣ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ରହିଛି, ଯାହାକି ଏନେଇ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ନୋଟିଫିକେସନ୍ ଜାରି କରାଯାଇଛି, ଯାହାକୁ ଆପଣ ମାନିବାକୁ ବାଧ୍ୟ। ଆଉ ଯଦି ଆପଣ ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ଆପଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଆପଣ ନିଜ ଗାଡ଼ିର କାଚକୁ ତୁରନ୍ତ ଏହି ଦୁଇଟି ସାର୍ଟିଫିକେଟ ଷ୍ଟିକର ନିଶ୍ଚିତ ଲଗାଇ ନିଅନ୍ତୁ।
ନମ୍ବର 3।
ଭାରତରେ ଶସ୍ତା ହେବ ତେଲ ଦର। ୟୁକ୍ରେନ୍ ଉପରେ ରୁଷିଆର ଘନ ଘନ ଆକ୍ରମଣ ଜାରି ରହିଛି। ଏକ ଘମାଘୋଟ ଲଢ଼େଇରେ ସିଧାସଳଖ ପ୍ରଭାବ ପଡ଼ିଛି ବଜାର ଉପରେ, ଯାହାକି ହୁ ହୋଇ ବଢ଼ିବାରେ ଲାଗିଛି ଖାଦ୍ୟ ସାମଗ୍ରୀ, ବିଶେଷ କରି ଖାଇବା ତେଲ ଦର ବେଲଗାମ ହୋଇଛି। ଏଭଳି ସ୍ଥିତିରେ ରୁଷଠାରୁ ଶସ୍ତାରେ ତେଲ କିଣିପାରେ ଭାରତ। ଏପଟେ ବର୍ଦ୍ଧିତ ତେଲ ଦର ବର୍ତ୍ତମାନ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଭଳି ସ୍ଥିତିରେ ଏକ ନୂଆ ପ୍ରସ୍ତାବ ଉପରେ ସରକାର ବିଚାର କରୁଛନ୍ତି। ଯୁଦ୍ଧ ପାଇଁ ପାଶ୍ଚାତ୍ୟ ଦେଶଗୁଡ଼ିକର କଟକଣା ପାଇଁ ରୁଷ ଏବେ ଶସ୍ତାରେ ତେଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଅଫର କରିଛି, ଯାହାର ଫାଇଦା ଉଠାଇବାକୁ ସରକାର ଯୋଜନା କରୁଛନ୍ତି।
ନମ୍ବର 4।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। 3 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ପ୍ରବଳ ଗରମ ଅନୁଭୂତ ହେବ। ଗ୍ରୀଷ୍ମ ଲହର ନେଇ 8ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା କିମ୍ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ରହିଛି ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ରହିଛି ଏବଂ ଆଜିଠାରୁ 3 ଦିନ ଯାଏଁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର।
ନମ୍ବର 5।
ସମସ୍ତ ସୁନା ପ୍ରେମୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଗ୍ଲୋବାଲ ମାର୍କେଟରେ ସୁନା ଦାମ ଖସିବା ଯୋଗୁଁ ଆଜି ଭାରତୀୟ ବଜାରରେ ମଧ୍ୟ ସୁନା ଏବଂ ରୂପା ଦାମ ଖସିଛି, ଯାହାକି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ଆଜି ସୁନାର ଦାମରେ 325 ଟଙ୍କା ହ୍ରାସ ପାଇଛି। ଗତ 5 ଦିନରେ ସୁନାର ଦାମ 3500 ଟଙ୍କା ହ୍ରାସ ପାଇଥିବା ନଜରକୁ ଆସିଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସକାଳ 9ଟା 10 ମିନିଟ୍ ଗତକାଲି 10 ଗ୍ରାମ ପିଛା ସୁନାର ଦର 350 ଟଙ୍କା ହ୍ରାସ ପାଇ 51,999 ଟଙ୍କାରେ ପହଞ୍ଚି ଯାଇଥିଲା ଏବଂ ଗତ କିଛି ଦିନରେ ସୁନା ଦାମରେ ଲଗାତାର ହ୍ରାସ ଦେଖିବାକୁ ମିଳିଛି, ଯାହାକି ଏମସିଏକ୍ସରେ ରୂପା ଦାମ ମଧ୍ୟ 561 ଟଙ୍କା ହ୍ରାସ ପାଇଛି ଏବଂ ସକାଳେ ରୂପା 68,283 ଟଙ୍କା ପ୍ରତି କିଲୋଗ୍ରାମରେ ବିକ୍ରି ହେଉଥିଲା। ଗତ ସପ୍ତାହ ଏମସିଏକ୍ସରେ ସୁନା ଦାମ 55,600 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚି ଯାଇଥିଲା। ଏହିଭଳି ପ୍ରାୟ 5 ଦିନରେ ସୁନା ଦାମ 3500 ଟଙ୍କା।
ନମ୍ବର 6।
ପୁଣି ଦେଶରେ ଲାଗୁ ହେଲା ଲକଡାଉନ୍। ଯେଉଁ ଚୀନରେ ମହାମାରୀ ଭାଇରସ ସୃଷ୍ଟି ହୋଇଥିଲା, ଏବେ ପୁଣି ଥରେ ସେଠାରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଯାହାକି ଚୀନରେ ମହାମାରୀ ସବୁ ରେକର୍ଡ ଭାଙ୍ଗିବାରେ ଲାଗିଛି। ତେବେ ଗତ 24 ଘଣ୍ଟା ଭିତରେ ପୁଣି ଚୀନରେ 5000 ଅଧିକ ମାମଲା ସାମ୍ନାକୁ ଆସିଛି ଏବଂ ମହାମାରୀ ଆରମ୍ଭ ହେବା ଦିନଠୁ ଏବେ ସେଠାରେ ଲକଡାଉନ୍ ଘୋଷଣା କରିଛନ୍ତି ସରକାର ଏବଂ ମହାମାରୀ ବଢ଼ୁଥିବା ମାମଲାକୁ ଦେଖି ଚୀନର କେତେକ ସ୍ଥାନରେ ଲକଡାଉନ୍ ଲାଗୁ କରାଯାଇଛି, ଯାହାକି 5 କୋଟିରୁ ଅଧିକ ଲୋକ ଏବେ ଘରେ ବନ୍ଦୀ ଅଛନ୍ତି। ସବୁଠୁ ଅଧିକ 2.4 କୋଟି ଲୋକ ଜିଲିଂ ଅଞ୍ଚଳର ଏପରି ଏବଂ ସେଙ୍ଗଜେଙ୍ଗର 1.37 କୋଟି ଲୋକ ଏବଂ ଡୋଙ୍ଗଆଙ୍ଗରୁ 1 କୋଟି ଲୋକ ଲକଡାଉନରେ ଲାଗୁ ଘରେ ଅଛନ୍ତି।
ନମ୍ବର 7।
ଆସିଲା ପୁଣି ଦଶମ ପିଲାଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖବର। ଅପ୍ରେଲ 29 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏଥର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଭୋକେସନାଲ୍ ଟ୍ରେଡ୍ ଏବଂ ଟିଏଲ୍ଭି ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 80 ମାର୍କର ପରୀକ୍ଷା କରାଯିବ। ଏଥର 50 ନମ୍ବର ଅବଜେକ୍ଟିଭ ତଥା ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନପତ୍ର ରହିବ। ଅବଶିଷ୍ଟ 30 ନମ୍ବର ପ୍ରଶ୍ନ ଅବଜେକ୍ଟିଭ ରହିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ପ୍ରତିବର୍ଷ ମାଟ୍ରିକ ପ୍ରଥମ ପରୀକ୍ଷା ସାହିତ୍ୟ ବିଷୟକୁ ଆରମ୍ଭ ହୋଇଥିବା ବେଳେ ଏଥର ପ୍ରଥମ ଇଂରାଜୀ ପରୀକ୍ଷା କରାଯିବାକୁ ସ୍ଥିର କରାଯାଇଛି। ତେବେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ ଦିନ 10ଟା ଯାଏଁ ଚାଲିବ। ସେହିଭଳି ଦ୍ୱିତୀୟ ଦିନ ମଧ୍ୟ ମେ 1 ତାରିଖ ବୁଧବାର ବାଧ୍ୟତାମୂଳକ ଶିକ୍ଷା ପରୀକ୍ଷାର୍ଥୀଙ୍କ ପାଇଁ ଟେଲି ପ୍ରାକ୍ଟିକାଲ ପରୀକ୍ଷା, ମେ 2 ତାରିଖରେ ଗଣିତ ପରୀକ୍ଷା ସକାଳ 8ଟାରୁ 10ଟା 15 ଯାଏଁ ସମୟ ନିର୍ଘଣ୍ଟ ରହିଛି।
ନମ୍ବର 8।
ଆସୁଛି ବାତ୍ୟା ଆସାନୀ, ହୋଇପାରେ ଭୟଙ୍କର ରୂପ। ଆଗାମୀ 24 ଘଣ୍ଟା ମଧ୍ୟରେ ଭାରତ ମହାସାଗର ଏବଂ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଲଘୁଚାପ ହେବା ପରେ ଏହା ବାତ୍ୟା ରୂପ ନେଇପାରେ। ତେବେ ଆସନ୍ତା ମାର୍ଚ୍ଚ 20 ତାରିଖରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ଯଦି ଏହି ଲଘୁଚାପ ବାତ୍ୟା ରୂପ ନେଇ, ତେବେ ଏହାର ନାମ ହେବ ଆସାନୀ ଏବଂ ଏହାର ନାମକରଣ କରିଛି ଶ୍ରୀଲଙ୍କା। ବାତ୍ୟା ରୂପ ନେବା ପରଠାରୁ ଏହା ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ ଆଡ଼କୁ ଗତି କରିବ। ଘଣ୍ଟା ପ୍ରତି 80ରୁ 90 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଓଡ଼ିଶାର 200 କିମି ଦୂର ଦେଇ ଗତି କରିବ ବାତ୍ୟା ଆସାନୀ। 23 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ଅନୁମାନ କରାଯାଇଛି। ଏହା ପ୍ରଭାବରେ ଉପକୂଳ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ।
ନମ୍ବର 9।
ଆଜିଠୁ ଛୋଟ ପିଲାଙ୍କୁ ଦିଆଯିବ ମହାମାରୀ ଟିକା। 12 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାମାନଙ୍କ ପାଇଁ ପଞ୍ଜୀକରଣ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ତେବେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଆଜି ସୂଚନା ଦେଇଛନ୍ତି, ଯାହାକି 12ରୁ 14 ବର୍ଷ ପିଲାମାନଙ୍କୁ କୋଭୋଭାକ୍ସ ଟିକା ଯୋଡ଼ି ହେବ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏହାର ମଧ୍ୟ କହିଛନ୍ତି ଯେ ବରିଷ୍ଠ ନାଗରିକମାନେ ମଧ୍ୟ ବୁଷ୍ଟର ଡୋଜ୍ ଟିକା ଏହି ମାଧ୍ୟମରେ ନେଇପାରିବେ। ଏବଂ 12ରୁ 14 ବର୍ଷ ପିଲାଙ୍କ ପାଇଁ କିପରି ଆବେଦନ କରାଯିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ପିଲାମାନେ ନିଜ ଅଭିଭାବକମାନଙ୍କ ସହିତ ବିନା ଆଧାର କାର୍ଡ଼ରେ ନିଜ ସ୍କୁଲ ID ବା ପଞ୍ଜୀକରଣ କରାଇ ପାରିବେ ଏବଂ ଗୋଟେ ମୋବାଇଲ ନମ୍ବରରେ ଗୋଟେ ପରିବାର 4 ଜଣ ସଦସ୍ୟ ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ।
ନମ୍ବର 10।
ମହାମାରୀ କଟକଣାରେ ଚାଲିବ ବିଧାନସଭା ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବିଧାନସଭା ସର୍ବଦଳୀୟ ବୈଠକ ଆୟୋଜିତ ହୋଇସାରିଛି। ତେବେ ବୈଠକ ଉପରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତେବେ ଚଳିତ ଥର ମହାମାରୀ କଟକଣାରେ ବିଧାନସଭା ଅଧିବେଶନ ଚାଲିବ, ଯାହାକି ପୂର୍ବରୁ ଯେଉଁ ବ୍ୟବସ୍ଥା ରହିଥିଲା ସେହି ବ୍ୟବସ୍ଥା ରହିବ ଏବଂ ଅଧିବେଶନ ପୂର୍ବରୁ ସମସ୍ତଙ୍କ ମହାମାରୀ ଟେଷ୍ଟ କରାଯିବ। ତେବେ ବିଧାନସଭାର ଏହି ସ୍ୱଳ୍ପକାଳୀନ ଅଧିବେଶନରେ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା ହେବା ସହ 4 ମାସର ଲେଖାନୁଦାନ ଗୃହୀତ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ଏହାପରେ 3 ଦିନ ଧରି କିମ୍ବା 3 ଦିନ ଧରି ଗୃହରେ ଆଲୋଚନା ହେବାର କାର୍ଯ୍ୟକ୍ରମ ଥିବାବେଳେ ମାର୍ଚ୍ଚ 30 ତାରିଖ ସୁଦ୍ଧା ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା ହେବ ଏବଂ ମାର୍ଚ୍ଚ 31 ତାରିଖରେ ଲେଖାନୁଦାନ ସଂକ୍ରାନ୍ତ ବ୍ୟୟ ମଞ୍ଜୁର ବିଲ୍ ପାରିତ ହେବ।
ନମ୍ବର 11।
ବିବାହ କଲେ ମିଳିବ ସମସ୍ତଙ୍କୁ 2 ଲକ୍ଷ ଟଙ୍କା। ସାମାଜିକ ଉତ୍ଥାନ ପାଇଁ ରାଜ୍ୟ ସରକାର ନୂଆ ଯୋଜନା ଆଣିଛନ୍ତି। ଏହି ଯୋଜନାର ନାଁ ହେଉଛି ସୁମଙ୍ଗଳ ଯୋଜନା। ଏହି ଯୋଜନା ଅନୁସାରେ ବିବାହ କଲେ ଦମ୍ପତିଙ୍କୁ 2.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହାକି ଅନ୍ତର୍ଜାତୀୟ ବିବାହ କରୁଥିବା ଯୋଡ଼ି ଆବେଦନ କରିବା ସହିତ ଏହି ଯୋଜନାରେ ଫାଇଦା ଉଠାଇ ପାରିବେ। ତେବେ 2.5 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସର୍ତ୍ତ ରଖାଯାଇଛି ଏବଂ ଏଥିରେ କେବଳ ହିନ୍ଦୁ କିମ୍ବା ଅନୁସୂଚିତ ଜାତିର ହିନ୍ଦୁଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ହିନ୍ଦୁ ବିବାହ ଆଇନ 1955 ଅନୁଯାୟୀ ଏହି ବିବାହ ଆଇନତଃ ବୈଧ ହୋଇଥିବା ଦରକାର। ଉଭୟ ପତି ପତ୍ନୀଙ୍କ ଭାରତୀୟ ନାଗରିକ ତଥା ଓଡ଼ିଶାର ବାସିନ୍ଦା କିମ୍ବା ସ୍ଥାୟୀ ବାସିନ୍ଦା ହୋଇଥିବେ। ପତି ଅଥବା ପତ୍ନୀଙ୍କ ମଧ୍ୟରୁ ଜଣେ ଅନୁସୂଚିତ ଜାତିର ହୋଇଥିବା ଆବଶ୍ୟକ। ଏହି ଯୋଜନାରେ ଫାଇଦା କେବଳ ଥରୁଟିଏ ହାସଲ କରିହେବ। ତେବେ କେବଳ ବିଧବାମାନଙ୍କୁ ପୁନର୍ବିବାହର ଅନୁମତି ରହିଛି ଏବଂ ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍, ଜଏଣ୍ଟ ଆକାଉଣ୍ଟ ପାସବୁକ୍ ଏବଂ ବାର୍ଥ ସାର୍ଟିଫିକେଟ୍ ଦାଖଲ ପରେ ଏହି ଅର୍ଥରାଶି ମିଳିପାରିବ।
ନମ୍ବର 12।
ସମସ୍ତ ଗ୍ୟାସଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ୟୁପିରେ ଯୋଗୀ ସରକାର ଗଠନ ହେବାକୁ ଯାଉଛି। ଏହା ସହିତ ସରକାରଙ୍କ ନିର୍ବାଚନ ପ୍ରତିଶ୍ରୁତିକୁ ପୂରା କରିବାକୁ ଏବେ ଲାଗି ପଡ଼ିଛନ୍ତି ଯୋଗୀ ସରକାର, ଯାହାକି ସରକାରଙ୍କ ସାମ୍ନାକୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଉଜ୍ଜ୍ୱଲା ଯୋଜନା ଅଧୀନରେ ମାଗଣା ଗ୍ୟାସ୍ ସିଲିଣ୍ଡର ବିତରଣ କରିବା, ଯାହାକି ୟୁପି ସରକାରଙ୍କ ଏହି ଯୋଜନା ଅଧୀନରେ ରାଜ୍ୟବାସୀଙ୍କୁ ହୋଲି ଅବସରରେ ବଡ଼ ଉପହାର ମିଳିବାକୁ ଯାଉଛି, ଯାହାକି ହୋଲି ପୂର୍ବରୁ ଏହି ସରକାର ବଡ଼ ଉପହାର ଦେଇଛନ୍ତି, ଯାହାକି 1.65 କୋଟି ଲୋକଙ୍କୁ ମାଗଣାରେ ମିଳିବ LPG gas cylinder. ଏବଂ ଏହି ସମୟରେ ରାଜ୍ୟର ଉଜ୍ଜ୍ୱଲା ଯୋଜନାର 1.65 କୋଟି ଉପଭୋକ୍ତା ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ ପ୍ରତିଶ୍ରୁତି ପୂରା କରିବା ପାଇଁ ସରକାରଙ୍କ ଉପରେ 3000 କୋଟି ଟଙ୍କା ଭାର ଆସିବ।
ନମ୍ବର 13।
ଆଜିଠୁ ପୁଣି ମହଙ୍ଗା ହେଲା ଏହିସବୁ ଜିନିଷ। ସବୁକିଛି ଧୀରେ ଧୀରେ ମହଙ୍ଗା ହେବାରେ ଲାଗିଛି। ଖାଇବା ତେଲଠୁ ଆରମ୍ଭ କରି ଗାଡ଼ିର ପକାଇବା ତେଲ ପର୍ଯ୍ୟନ୍ତ ସବୁ ଦରଦାମ ବଢ଼ୁଛି। ଏହାରି ମଧ୍ୟରେ ଖାଉଟିଙ୍କୁ ପୁଣି ଝଟକା ଲାଗିଛି। ଏଣିକି ମ୍ୟାଗି ଖାଇବା ପାଇଁ ଲୋକଙ୍କୁ ଆହୁରି ମହଙ୍ଗା ଅଧିକ ଖର୍ଚ୍ଚ ଦେବାକୁ ପଡ଼ିପାରେ, ଯାହାକି ହିନ୍ଦୁସ୍ତାନ ୟୁନିଲିଭର ଏବଂ ନେସ୍ଲେ ନିଜର ଅନେକ ପ୍ରଡକ୍ଟକୁ ଦାମ ବଢ଼ାଇଛି। ତେବେ ନେସ୍ଲେ ଇଣ୍ଡିଆ ମଧ୍ୟ ମ୍ୟାଗିର ଦାମକୁ 9ରୁ 16% ବଢ଼ାଇ ଦେଇଛି। ଏହା ବ୍ୟତୀତ କମ୍ପାନୀ ମିଲ୍ ଏବଂ କଫି ପାଉଡର ମଧ୍ୟ ଦାମ ବଢ଼ାଇ ଦେଇଛନ୍ତି। ଏହା ବର୍ଦ୍ଧିତ ଦାମରେ ପରେ 70 ଗ୍ରାମ ମ୍ୟାଗିର ଏକ ପ୍ୟାକେଟ୍ ପାଇଁ 12 ଟଙ୍କା ବଦଳରେ ଆପଣଙ୍କୁ 14 ଟଙ୍କା ପଇଠ କରିବାକୁ ପଡ଼ିବ।
ନମ୍ବର 14।
ସବୁ ମହାମାରୀ କଟକଣାକୁ ହଟାଇଲେ ଏହି ସରକାର। କ୍ରମାଗତ ଭାବେ ମହାମାରୀ ସଂକ୍ରମଣ ହାର ପାଉଥିବାରୁ ପଞ୍ଜାବ ସରକାର ରାଜ୍ୟରେ ବଳବତ୍ତର ରହିଥିବା ସମସ୍ତ ପ୍ରକାରର ମହାମାରୀ କଟକଣା ହଟାଇ ଦେଇଛନ୍ତି। ଏହି ନିୟମ ତତ୍କାଳ ଭାବେ ଲାଗୁ କରାଯାଇଛି। ତେବେ ସରକାର ସମସ୍ତଙ୍କୁ ମହାମାରୀର ଉଚିତ ବ୍ୟବହାର ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଏବଂ ତା ସହିତ ଲୋକମାନେ ମହାମାରୀ ସଂକ୍ରମିତ ରୋକିବା ପାଇଁ ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତା ଅବଲମ୍ବନ କରିବେ। ଏହି ନିର୍ଦ୍ଦେଶାବଳୀକୁ ପଞ୍ଜାବର ସମସ୍ତ ଜିଲ୍ଲାପାଳ ଏବଂ ଅଧିକାରୀଙ୍କ ପାଖରେ ମଧ୍ୟ କିମ୍ବା ଏହି ନିର୍ଦ୍ଦେଶ ପଠାଯାଇଛି।
ନମ୍ବର 15।
ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2568 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଆଜି ମଧ୍ୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 100 ତଳ ରହିଛି, ଯାହାକି ଦିନକରେ ପୁଣି 97 ଜଣଙ୍କର ମୃତ୍ୟୁ ଘଟିଛି। ତା ସହିତ ମୃତ୍ୟୁ ଘଟିଥିବା ବେଳେ 4722 ଜଣଙ୍କର ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମ୍ବର 16।
ପ୍ରଧାନମନ୍ତ୍ରୀ ଇ ଶ୍ରମ କାର୍ଡ଼ ଜରିଆରେ ମିଳିବ ପ୍ରଥମ କିସ୍ତି ଟଙ୍କା। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ ଶ୍ରମ କାର୍ଡ଼ ପ୍ରଚଳନ କରାଯାଇଥିଲା। ଏହି କାର୍ଡ଼ ଜରିଆରେ ବର୍ତ୍ତମାନ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ, ଯାହାକି ପ୍ରତିଟି କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବ ବୋଲି ଏବେ ନିୟମ ରହିଛି। ତେବେ ଏକାଥରକେ ଜାନୁଆରୀ ଏବଂ ଫେବୃଆରୀ ମାସର କିସ୍ତି ସରକାର ଏକା ସଙ୍ଗରେ ପ୍ରଦାନ କରୁଛନ୍ତି, ଯାହାକି www.ishram.gov.in ମାଧ୍ୟମରେ କିମ୍ବା ୱେବସାଇଟ୍ ମାଧ୍ୟମରେ ପଞ୍ଜୀକରଣ କରିଥିଲେ ଏହି ସୁବିଧା ମିଳିପାରିବ। ଏବଂ ଏଥିରେ କୁହାଯାଇଥିଲା ଯେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ବିଧାନସଭା ନିର୍ବାଚନ ପୂର୍ବରୁ ଏକକାଳୀନ ଦୁଇଟି ଯାକ କିସ୍ତିର ଅର୍ଥରାଶି ପ୍ରଦାନ କରାଯିବ, ଯାହାକି ଡିସେମ୍ବର 31, 2021 ପୂର୍ବରୁ ଏକ ସାଇଟ୍ରେ ପଞ୍ଜୀକରଣ କରିଥିଲେ ହିଁ ଅର୍ଥରାଶି ସମସ୍ତେ ପାଇପାରିବେ।
ନମ୍ବର 17।
ସମସ୍ତଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ମହାମାରୀ ସମୟରେ ଅଧିକାଂଶ ଲୋକ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଭଲ ଯୋଜନା ଆସିଛି, ଯାହାକି ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନେ ବୃଦ୍ଧାବସ୍ଥାରେ ଅଧିକ ସମସ୍ୟାର କାଲାତିପାତ କରିଛନ୍ତି, ଯାହାକି ବୟସ ଗଡ଼ିଯିବା ପରେ ସେମାନଙ୍କ ପାଖରେ ରୋଜଗାରର ଆଉ ଅନ୍ୟ ପନ୍ଥା ନାହିଁ। ଏବଂ ଏପରି ଲୋକଙ୍କ ହିତ ସାଧନ ପାଇଁ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନଧନ ଯୋଜନା ଆସିଛି, ଯାହାକି ଆପଣଙ୍କୁ 60 ବର୍ଷ ପରେ ପ୍ରତି ମାସରେ ଆପଣଙ୍କୁ 3000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିପାରିବ। ଏବଂ ଏଥିରେ 18ରୁ 40 ବର୍ଷ ବୟସର ଯେକୌଣସି ହିତାଧିକାରୀ ଏଥିରେ ଆବେଦନ କରିପାରିବେ।
ନମ୍ବର 18।
ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ମୁଖ୍ୟମନ୍ତ୍ରୀ ମାତ୍ର କିଛି ଘଣ୍ଟା ମଧ୍ୟରେ ଏକାଧିକ ବଡ଼ ଘୋଷଣା କରିଛନ୍ତି ଏମ୍ କେ ଷ୍ଟାଲିନ୍। ମହାମାରୀ ପାଇଁ ଜାରି କଟକଣା ଯୋଗୁଁ ଲୋକ ହସ୍ତତନ୍ତ ହେଉଥିବାରୁ ସରକାରୀ ଚାଉଳ ପାଉଥିବା ହିତାଧିକାରୀଙ୍କୁ ତାମିଲନାଡୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ ଏବଂ ପ୍ରତ୍ୟେକ ଚାଉଳ କାର୍ଡ଼ଧାରୀଙ୍କୁ ସରକାର ପ୍ରଥମ ଦଫାରେ 2000 ଟଙ୍କା ଲେଖାଏଁ ଯୋଗାଇ ଦେବେ ବୋଲି ଏମ୍ କେ ଷ୍ଟାଲିନ୍ ଘୋଷଣା କରିଛନ୍ତି। ଏବଂ ଦୁଇଟି ଦଫାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 4000 ଟଙ୍କା ଲେଖାଏଁ ମିଳିବ, ଯାହାକି ଏହାଦ୍ୱାରା ଯୋଜନା ଦ୍ୱାରା 2,07,67,000 ରାସନ କାର୍ଡ଼ଧାରୀ ଏଥିରେ ଲାଭବାନ ହୋଇପାରିବେ।